ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି ଆଉ ଦୋଳିରେ ବସିବେ ନାହିଁ, ଇଏ ବା କେମିତି ହେବ? ଚଳିତ ବର୍ଷ ବାଲିଯାତ୍ରାରେ ଦୋଳିରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳିସାରିଲାଣି। ମୁଁ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଦୋଳି ପରିସରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ଲୋକମାନଙ୍କର ଭିଡ଼ ଗହଳି ପରିଲକ୍ଷିତ ହେଲାଣି। ଚଳିତ ବର୍ଷ ବାଲିଯାତ୍ରା 2025ରେ ଲୋକମାନଙ୍କର ଆଗମନ ଆରମ୍ଭ ହୋଇସାରିଲାଣି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଦୋଳିରେ ବସିବେ, କେତେ ଖୁସି ଅଛନ୍ତି?
ଛୁଆ ବସିଛନ୍ତି, ଛୁଆ ବସିଛନ୍ତି, ଆମେ ଦୋଳିରେ ବସିନୁ।
ବସିବେନି?
ନାଇଁ, ଏ ଭାଇ ଡେଞ୍ଜର ଦୋଳି ଅଛି, ଆ ଦେହରେ ବସିବାର ନାହିଁ।
ବାଲିଯାତ୍ରା ବୁଲୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ଏ ଛୁଆଙ୍କ ସାଙ୍ଗରେ ଆସିଛୁ, ଭଲ ଲାଗୁଛି ବାଲିଯାତ୍ରା ବୁଲିବାକୁ। ଏବେ ଜଷ୍ଟ ଆରମ୍ଭ କରିଛୁ, ପୁରା ବି ବୁଲି ପାରୁନୁ, ବହୁତ ବଡ଼ ଅଛି, ବୁଲି ହେବନି ଗୋଟେ ରାତିରେ, ତ କାଲି ପୁଣି ଆସିବାକୁ ପଡ଼ିବ।
ଗତ ବର୍ଷ ବାଲିଯାତ୍ରା ଆସିଥିଲେ?
ନା, ଏଇଟା ପ୍ରଥମ ବର୍ଷ ଆସିଛି। ଆଗରୁ 7-8 ବର୍ଷ ତଳେ ଆସିଥିଲି, ଆଜି ପୁଣି ଆସିଛି ଫ୍ୟାମିଲି ନେଇ।
କ'ଣ ଚେଞ୍ଜେସ୍ ଦେଖିଲେ 7-8 ବର୍ଷ ଏ ବର୍ଷ ଭିତରେ?
ଭିଡ଼ ବଢ଼ିଛି, ଦୋକାନ ବଜାର ବି ବହୁତ ବଢ଼ିଯାଇଛି ଆଗ ତୁଳନାରେ ଅପେକ୍ଷା। କିନ୍ତୁ ଆଗରୁ ଟିକେ ପଲ୍ୟୁସନ୍ ଅଧିକା ଥିଲା, ଏବେ ପଲ୍ୟୁସନ୍ କମିଯାଇଛି।
ପଲ୍ୟୁସନ୍ କମିଯାଇଛି ତ?
ଆଗ ଅପେକ୍ଷା ମାନେ ଧୂଳି ଉଡ଼ୁନି ଏତେ, ପଲ୍ୟୁସନ୍ କମ୍ ଅଛି, ବହୁତ କମ୍ ଅଛି ପଲ୍ୟୁସନ୍।
ପଲ୍ୟୁସନ୍ ବହୁତ କମ୍ ଅଛି। ଏ ଆଗ ଅପେକ୍ଷା ବାଲିଯାତ୍ରା ବହୁତ ଚେଞ୍ଜେସ୍ ମଧ୍ୟ ଆସିଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଦୋଳିରେ ବସିକି ଆସୁଛନ୍ତି, ଦୋଳିରେ ବସିବେ। ମ୍ୟାଡ଼ାମ୍, ଦୋଳିରେ ବସିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
भैया, उड़िया में नहीं समझ आता है। अच्छा लग रहा है, बहुत अच्छा लग रहा है। लाइट सुन ले।
ଦୋଳିରେ ବସିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଉତ୍ସବ ଅଛି ଗୋଟେ, ପୁରା ମେଳା, ବଡ଼ ମାହୋଲ, ବଡ଼ ଜିନିଷ, ବହୁତ ଖୁସି ଲାଗୁଛି ଆଜ୍ଞା।
ବାଲିଯାତ୍ରା ବୁଲୁଛନ୍ତି, ଏଥର ବାଲିଯାତ୍ରା ନୂଆ କ'ଣ ସବୁ ଦେଖୁଛନ୍ତି?
ନୂଆ ନାଇଁ, ଅବିକା ଜଷ୍ଟ ଏଣ୍ଟ୍ରି ହେଇଛୁ, ଦେଖୁଛୁ। ଜାଗା ସବୁ ଚେଞ୍ଜ ହେଇଗଲାଣି ଟିକେ, ଜାଗା ସବୁ ଚେଞ୍ଜ ହେଇଗଲାଣି, ଷ୍ଟାଣ୍ଡ ଫ୍ଟାଣ୍ଡ ଜାଗା ଚେଞ୍ଜ ହେଇଗଲାଣି, ଦେଖୁଛୁ।
ବାଲିଯାତ୍ରା ବୁଲିଲେଣି?
ଏବେ ଆମେ ଆସିଛୁ, ଏବେ ଷ୍ଟାର୍ଟ, ଏବେ ଜଗନ୍ନାଥରେ ଯିବୁ, ତାପରେ ଆଗରେ ଆଉ ଦେଖିବା ଆଉ।
ବାଲିଯାତ୍ରାରେ କ'ଣ ସବୁ ଖାଇବା ପିଇବା କରୁଛନ୍ତି?
ଏବେ ଆମେ କିଛି ଖାଇନୁ, ଷ୍ଟାର୍ଟ କରିବୁ। ମିର୍ଚି ବଡ଼ା ଅଛି, ଆମ ସେ ମଥୁରା ବଡ଼ା ଅଛି, ସବୁ ତ ଅଛି, ଖାଇବା ଆଉ।
କୋଉଠୁ ଆସିଛନ୍ତି? ଏ ଦୋଳିରେ ତ ବସୁଛନ୍ତି, ଭୟ ଲାଗୁନି?
ଭଲ ଲାଗୁଛି।
ଭୟ ଲାଗୁନି?
ନାଇଁ, କିଛି ଭୟ ନାହିଁ। ଏତେ ବର୍ଷ ହେଇଗଲା, ଆଉ କ'ଣ ଭୟ ଲାଗିବ ଆମକୁ?
ଦୋଳି ଯେତେବେଳେ ବସୁଛନ୍ତି, ସେଫ୍ଟି ବ୍ୟବସ୍ଥା ଠିକ୍ ଠାକ୍ ରହିଛି ତ?
ସବୁ ଠିକ୍, ସେଫ୍ଟି ପୁରା ଓକେ ଅଛି ଆଙ୍କର, କିଛି ପ୍ରୋବ୍ଲେମ୍ ନାହିଁ ସେଥରେ।
ହଁ, ଆପଣ ପରିବାର ନେଇ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ବାଲିଯାତ୍ରା ବୁଲୁଛନ୍ତି?
ଭଲ, ବର୍ଷକେ ଥରେ ପିଲାମାନଙ୍କୁ ବୁଲେଇବା ପାଇଁ ଏଇଠି ସବୁ ନୂଆ ନୂଆ ଜିନିଷ ଆସେ ଦେଖିବା ପାଇଁ ଆଉ।
ଯେତେବେଳେ ନୂଆ ଜିନିଷ ଆସୁଛି, ଏଥର ଉପର ଯାତ୍ରାରେ ଉପର ବହୁତ ଷ୍ଟଲ୍ ଦିଆଯାଇଛି।
ସେଇଟା ପାର୍କିଂ କରିଛନ୍ତି, ଭଲ କରିଛନ୍ତି। ଉପର ପଡ଼ିଆରେ
ସୁବିଧା ହେଉଛି।
ପାର୍କିଂଟା ସେଇଟା ସୁବିଧା ହେଉଛି।
ଆପଣ ଯେତେ ବୁଲିଲେ, କେତେଟା କେତେ ଜାଗା ବୁଲିଲେ?
ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ।
ଫାଷ୍ଟ ଦୋଳି?
ଆଜ୍ଞା।
ବାଲିଯାତ୍ରା ମାନେ ଦୋଳିକି ହିଁ ବୁଝାଏ।
ଆଜ୍ଞା, ପିଲାମାନଙ୍କର ଖୁସି ଆଉ।
ପିଲାମାନଙ୍କର ଖୁସି। ବାଲିଯାତ୍ରା ମାନେ ଲୋକମାନଙ୍କ ଏଠି ଦୋଳିକି ହିଁ ବୁଝନ୍ତି, କାରଣ ଦୋଳିରେ ପ୍ରବଳ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳିଥାଏ। ମ୍ୟାଡ଼ାମ୍, କ'ଣ କହିବେ, ଦୋଳିରେ ପିଲା ଆସୁଛନ୍ତି, ବସୁଛନ୍ତି?
ହୁଁ, ବସୁଛନ୍ତି ପିଲା।
କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଭଲ।
ବାଲିଯାତ୍ରା ତ ବୁଲୁଛନ୍ତି, କ'ଣ ସବୁ କିଣାକିଣି କଲେଣି?
କରିନୁ, ଏବେ ତ ଆସିଲୁ, ଆଉ କରିନୁ କିଛି।
କିଣାକିଣି କରିନାହାନ୍ତି। ଯଦି କହିବା ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ଲୋକମାନେ ଆହୁରି ଅଧିକ ଭିଡ଼ ଲାଗିବ, ଲୋକମାନଙ୍କର କିଣାକିଣି ମଧ୍ୟ ବଢ଼ିବ, ତା ସହିତ ଦୋଳି ପାଖରେ ମଧ୍ୟ ଭିଡ଼ ଲାଗିବ, କାରଣ ପ୍ରତିବର୍ଷ ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସନ୍ତି ସେମାନେ ଦୋଳିରେ ନିଶ୍ଚିତ ଭାବରେ ବସିଥାନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।